ଉପରେ ସେମାନଙ୍କ ଘର। ନା ରାସ୍ତା ଅଛି, ନା ପହଞ୍ଚି ପାରୁଛି ସରକାରୀ ଯୋଜନା। ପାହାଡ଼ କାଟି ରାସ୍ତା ତିଆରି କରିବାକୁ ଚେଷ୍ଟା କରାଯାଇଥିଲା, କିନ୍ତୁ ଆଶ୍ଚର୍ଯ୍ୟଜନକ ଭାବେ ଅଧାରୁ ବନ୍ଦ କରିଦିଆଯାଇଛି କାମ। 1.5 କୋଟି ଟଙ୍କା ବର୍ବାଦ। ଆଦିବାସୀଙ୍କ ବିକାଶ ପାଇଁ ଆସୁଥିବା ଅନୁଦାନ କେମିତି ହରିଲୁଟ ହେଉଛି, ତାର ନମୁନା ଦେଖିବାକୁ ମିଳିଛି ମାଲକାନଗିରିର ବଣ୍ଡାଘାଟିରେ। ଦେଖନ୍ତୁ ନ୍ୟୁଜ୍ 18 ଓଡ଼ିଆର ଏକ୍ସକ୍ଲୁସିଭ ରିପୋର୍ଟ।
ଆଦିବାସୀ ବହୁଳ ମାଲକାନଗିରି ଜିଲ୍ଲା ଖଇରପୁଟ ବ୍ଲକର ବଣ୍ଡାଘାଟି। ଖଇରପୁଟରୁ ବଣ୍ଡାଘାଟିକୁ ରାସ୍ତା ତିଆରି କରାଯାଇ ଲକ୍ଷ୍ମୀ ବସ୍ ସେବା ଆରମ୍ଭ ହୋଇଛି। ବଣ୍ଡା ଜନଜାତିଙ୍କ ଲାଇଫ୍ ଲାଇନ୍ ପାଲଟି ଯାଇଛି ଏହି ରାସ୍ତା। କିନ୍ତୁ ବଣ୍ଡାଘାଟିର ଆହୁରି ଏମିତି କିଛି ଗାଁ ଅଛି, ଯେଉଁଠି ରାସ୍ତା ଖଣ୍ଡେ ତିଆରି କରିପାରୁନି ପ୍ରଶାସନ। 10 କିଲୋମିଟର ପାହାଡ଼ ଚଢ଼ି ଗାଁକୁ ଯାଉଛନ୍ତି ଲୋକେ। ଯେଉଁ ଗାଁରେ ପହଞ୍ଚିବାକୁ ଆମକୁ ବି କରିବାକୁ ପଡ଼ିଥିଲା ଦୀର୍ଘ କସରତ।
ଜନଜାତିଙ୍କ ଏହି ଚରମ ଭୂଇଁରେ ବିକାଶ ନାଁରେ ସତେ ଯେମିତି ହେଉଛି ବିନାଶର କାର୍ଯ୍ୟ। କୋଟି କୋଟି ଟଙ୍କା ଖର୍ଚ୍ଚ ହେବା ପରେ ମଧ୍ୟ ଗାଁକୁ ହେଇପାରୁନି ଏକ ପକ୍କା ସଡ଼କ, ଯାହା ପାଇଁ ଏବେ ହନ୍ତସନ୍ତ ହେଉଛନ୍ତି ଏହି ବଣ୍ଡା ଜନଜାତି।
ଚେପୁଲଗୁଡ଼ା, ବରଗୁଡ଼ା, ବାଣ୍ଡିଗୁଡ଼ା, ଡାବୁଗୁଡ଼ା, ଢେମସାପଦର, ବଣ୍ଡାଘାଟିରେ ଥିବା ଏହି 5 ଖଣ୍ଡ ଗାଁର ଲୋକେ କାଟୁଛନ୍ତି ଅଭିଶପ୍ତ ଜୀବନ। 1.5 କୋଟିରୁ ଅଧିକ ଟଙ୍କା ଖର୍ଚ୍ଚ କରାଯାଇ ରାସ୍ତା ତିଆରି ପାଇଁ ଉଦ୍ୟମ କରିଛି ପ୍ରଶାସନ। ଦେଖନ୍ତୁ ରାସ୍ତା କେଉଁ ଅବସ୍ଥାରେ ରହିଛି। ନା ରାସ୍ତା କାମର ଅଛି ହିସାବ ନିକାଶ, ନା ଦେଖା ମିଳୁଛି ଠିକାଦାରଙ୍କର। ରାସ୍ତା ନଥିବାର ପରିଣତି କେତେ କଷ୍ଟକର, ତାହା ଦେଖି ଆମକୁ ଆଶ୍ଚର୍ଯ୍ୟ ହେବାକୁ ପଡ଼ିଛି। ଏବେ ବି କାନ୍ଧରେ ଭାର କରି ରୋଗୀଙ୍କୁ ବୁହାଉଛନ୍ତି ଏହି 5 ଖଣ୍ଡ ଗାଁର ଲୋକେ। 10 କିଲୋମିଟର ବାଟ ଚାଲି ଚାଲି କଦମଗୁଡ଼ା ପଞ୍ଚାୟତକୁ ଯାଇ ଆଣୁଛନ୍ତି ରାସନ ସାମଗ୍ରୀ।
ବେଶୀ ଅସୁବିଧା ଅଛି ଆଜ୍ଞା। ଚାଲି ଚାଲି ଉତରୁଛୁ, ଆଉ ଆଇଲା ବେଳେ ବି କାଉଡ଼ି ପାଉଡ଼ି ଧରିକିନା ଆସୁଛୁ। ଏଇଠି ଗାଡ଼ି ବି ଆସୁନି କି ଗାଡ଼ି ଘୋଡ଼ା ବି ଆସୁନି।
ଆମର ଗାଁକୁ ଅସୁବିଧା ବୋଲେ ଆମର ରାସ୍ତା ତ ନାହିଁ। ଏଠୁ ଚାଲି ଚାଲି କରି ଯାଉଛୁ, 8 କିଲୋମିଟର ଚାଲି କରି ଯାଉଛୁ। ତାପରେ ଆମର ଯେଉଁ ମେଡ଼ିକାଲ ଡେଲିଭରି ପେସେଣ୍ଟ ହଉ କି ସିରିୟସ୍ ପେସେଣ୍ଟ ହଉ, ଆମେ ତାଙ୍କେ ଖଟିଆରେ ବୋହିକରି ନେଉଛୁ।
ଆଦିବାସୀଙ୍କ ବିକାଶ ପାଇଁ ରାଜ୍ୟ ସରକାର ଅନୁଦାନର ବର୍ଷା କରୁଛନ୍ତି। ରାସ୍ତାଘାଟ, ସ୍କୁଲ, ପଞ୍ଚାୟତ ଅଫିସ ପାଇଁ କୋଟି କୋଟି ଟଙ୍କା ଆସୁଛି, କିନ୍ତୁ ପ୍ରଶାସନିକ ସ୍ତରରେ ତାର ସୁବିନିଯୋଗ ହୋଇପାରୁନାହିଁ। କଦମଗୁଡ଼ା ପଞ୍ଚାୟତର ଏହି 5 ଖଣ୍ଡ ଗାଁକୁ ଯେଉଁ ରାସ୍ତା ତିଆରି ହେଉଛି, ସେଥିପାଇଁ 1.5 କୋଟି ଟଙ୍କା ଖର୍ଚ୍ଚ ସରିଲାଣି। ସେ ଭିତରୁ ବ୍ଲକ ଖର୍ଚ୍ଚ କରିଛି 40 ଲକ୍ଷ ଟଙ୍କା, ଆଇଟିଡିଏ ବିଭାଗ ଖର୍ଚ୍ଚ କରିଛି 5 ଲକ୍ଷ, ଆରଡି ବିଭାଗ 45 ଲକ୍ଷ ଟଙ୍କା ଏବଂ ବଳକା ଟଙ୍କା ମନରେଗା ପାଣ୍ଠିରୁ ଖର୍ଚ୍ଚ ହୋଇଛି। କିନ୍ତୁ ରାସ୍ତାର ଭାଗ୍ୟ ବଦଳି ପାରୁନି। ବଣ୍ଡାଘାଟିକୁ ପାହାଡ଼ କାଟି କଳା ମଚମଚ ରାସ୍ତା ହୋଇପାରିଛି, କିନ୍ତୁ କଦମଗୁଡ଼ା ପଞ୍ଚାୟତର ଏସବୁ ଗାଁକୁ ମାତ୍ର 10 କିଲୋମିଟର ରାସ୍ତା ତିଆରି ପାଇଁ ସତେ ଯେମିତି ସାହସ କରିପାରୁନି ପ୍ରଶାସନ।
ଆଗରୁ କେତେ ଥର କୁହା ହେଇଥିଲା, ସେମାନେ ତ ଏବେ ପର୍ଯ୍ୟନ୍ତ କରୁନାହାନ୍ତି। କରିବୁ କରିବୁ କହୁଥିଲେ, କହିବେ ସେମିତି, କିନ୍ତୁ କରବା କାମ ନାହିଁ। କରାହେଇଥିଲା, ଅଧା କରିଦେଇଥିଲା, ଅଧା କରି ଗାଁରେ ପହଞ୍ଚେଇ ପାରୁନାହିଁ।
ଆମର ବାଟ ରୋଡ ନାହିଁ, ରାସ୍ତା ନାହିଁ। ମେଡିକାଲ କେମିତି ହେଇଯିବୁ? ବହି କରି ନେବାଇ, ଜର ଦୁଖାଇଲେ ସରି ଲୋକେ ବହି କରି ନେବାଇ।
ରାସ୍ତା ନାହିଁ ତ କିଛି ନାହିଁ। 5 ଖଣ୍ଡ ଗାଁରେ ରହି ଛଟପଟ ହେଉଛନ୍ତି ବଣ୍ଡା ଜନଜାତିର ଏସବୁ ଲୋକେ। ଗାଁ ପାଖରେ ବସ୍ ଚାଲିଛି, ବିକାଶର ରାସ୍ତା ଲମ୍ବିଛି ଅନ୍ୟ ଗାଁ ଗଣ୍ଡାକୁ, କିନ୍ତୁ ଦୁର୍ଭାଗ୍ୟ କଦମଗୁଡ଼ା ପଞ୍ଚାୟତର ଏହି 5 ଖଣ୍ଡ ଗାଁ ରହିଯାଇଛି ଅନ୍ଧାରୀ ମୂଲକରେ, ପ୍ରଶାସନର ଦୃଷ୍ଟି ଆଢୁଆଳରେ।
ଗାଁର ବିକାଶକୁ ନେଇ ବାରମ୍ବାର ପ୍ରଶ୍ନ କରିବା ପରେ ବି ଏମାନଙ୍କର କଥା କେହି ଶୁଣିବା ପାଇଁ ନାରାଜ। ତେବେ ବିକାଶର ଏହି ପଟ୍ଟଚିତ୍ରକୁ ସାମ୍ନାକୁ ଆଣିବା ପାଇଁ ସରକାର ଏବଂ ପ୍ରଶାସନକୁ ଆଉ କେତେ ଦିନ ଲାଗିବ, ତାହା ଦେଖିବାକୁ ବାକି ରହିଲା। ମାଲକାନଗିରି ଚେପୁଲପଡ଼ାରୁ ମହେନ୍ଦ୍ର ପାଣିଗ୍ରାହୀ, ନ୍ୟୁଜ୍ 18 ଓଡ଼ିଆ।